ସେ ଘରର ଝିଅ ନଥିଲେ, ସେ ଥିଲେ ଘରର ବଡ଼ ପୁଅ। ଆତ୍ମନିର୍ଭରଶୀଳ ହୋଇ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ବାପା ମାଙ୍କ ମୃତ୍ୟୁ ପରେ ଘରର ଆର୍ଥିକ ସ୍ଥିତି ସମ୍ଭାଳିବା ପାଇଁ ଅଣ୍ଟା ଭିଡ଼ିଥିଲେ। ଆଜି ସେହି ଯୁବତୀ ଅସହାୟ ଅବସ୍ଥାରେ ଘରର ଗୋଟେ କଣରେ ପଡ଼ି ରହିଛନ୍ତି। ନା ଯତ୍ନ ନେବାକୁ କିଏ ପାଖରେ ଅଛି, ନା ଚିକିତ୍ସା ହେବାକୁ ହାତରେ ପଇସା ଅଛି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ବିତୁଛି ଜୀବନ। ଶୋଷ ଲାଗିଲେ ବି ପାଣି ଟୋପେ ପିଇବାକୁ ଉଠିକି ଯିବାକୁ ବଳ ନାହିଁ। ଖାଇବା କଥା ତ କିଏ ପଚାରେ? ସତରେ କ'ଣ ଭଗବାନ କାହାକୁ ଏତେ ଦୁଃଖ ଦେଇପାରନ୍ତି? ସହଜେ ତ ସବୁ ନିଜର ଲୋକଙ୍କୁ ପାଖରୁ ଛଡ଼ାଇ ନେଲେ। ବୋଝ ଉପରେ ନଳିତା ବିଡ଼ା ପରି ଏ ରୋଗ ଯନ୍ତ୍ରଣା ଆଣି ମୁଣ୍ଡ ଉପରେ ଲଦିଦେଲେ। ଏ ହୃଦୟ ବିଦାରକ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଗୁଡ଼ଭେଲିପଦର ଗ୍ରାମର। ଯୁବତୀ ଜଣକ ହେଉଛନ୍ତି ସୀମା, ଯିଏକି ଦୀର୍ଘ 6 ମାସ ହେବ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଅଛନ୍ତି। ମିଳିଥିବା ସୂଚନା ଅନୁସାରେ ସୀମାଙ୍କର ବୟସ 42 ବର୍ଷ ହେବ। ସେ ଏକ ପ୍ରାଥମିକ ବିଦ୍ୟାଳୟରେ ରୋଷେୟା ଭାବରେ କାମ କରୁଥିଲେ। ମା ଓ ବଡ଼ ଭଉଣୀ ସହ ସୀମା ମିଶି ଘରେ ରହୁଥିଲେ। ମାତ୍ର ଗତ 4 ବର୍ଷ ହେବ ମା ଆରପାରିକୁ ଚାଲି ଯାଇଥିଲେ। 2 ବର୍ଷ ପରେ ବଡ଼ ଭଉଣୀ ମଧ୍ୟ ଆରପାରିକୁ ଚାଲିଗଲା। ଆଉ ତାପରେ ଏକା ହୋଇଗଲେ ସୀମା। ସମସ୍ତଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ ସୀମା। ଏକା ଘରେ ରହୁଥିବା ବେଳେ ମା ଓ ବଡ଼ ଭଉଣୀ ବାପାଙ୍କୁ ଝୁରି ଝୁରି ସେ ବି ରୋଗାକ୍ରାନ୍ତ ହୋଇପଡ଼ିଲେ। ପାଖାପାଖି 6 ମାସ ହେବ ତାଙ୍କ ଦେହ ଠିକ୍ ନଥିବାରୁ ବିଦ୍ୟାଳୟକୁ ରୋଷେଇ କରିବା ପାଇଁ ଯିବା ସମ୍ଭବପର ହୋଇପାରିଲାନି। ସେ ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହିଲେ। ଆଉ ଗତ 6 ମାସ ହେବ ଅଜଣା ରୋଗରେ ପୀଡ଼ିତ ହୋଇ ସୀମା ଚଲାବୁଲା କରିପାରୁନାହାନ୍ତି। ସବୁବେଳେ ଘରେ ଶୋଇ ରହୁଛନ୍ତି। ଏପରିକି ନିଜ ନିତ୍ୟକର୍ମ କରିବା ପାଇଁ ମଧ୍ୟ ତାଙ୍କୁ ସାହାରାର ଆବଶ୍ୟକତା ପଡୁଛି। ଆହା ପଦେ କହିବା ସହ ଭଲମନ୍ଦ ବୁଝିବାକୁ ନିଜର ବୋଲି କେହି ନାହାନ୍ତି। ଏପରିକି ନିଜ ଖାଇବା ପାଇଁ ରୋଷେଇ ମଧ୍ୟ କରିପାରୁନଥିବାରୁ ପଡ଼ୋଶୀଙ୍କ ଉପରେ ନିର୍ଭର କରି ଯିଏ ଯାହା ଦୟାକରି ଦେଉଛି, ସେଥିରେ ବଞ୍ଚୁଛନ୍ତି ସୀମା। ଏଭଳି ପରିସ୍ଥିତିରେ ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଗ୍ରାମବାସୀ ସ୍ଥାନୀୟ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି।
ଆନନ୍ଦ ପଡ଼ି ରହିଛେ। ସେମାନେ ଇହା ତାର ମାନେ ଆଉ ଗୋଟେ ବହିନଟେ ହେଲା, ଖରାପ ହେଇଗଲା। ମାଆଟା ବି ଗଲା ବର୍ଷ ଚାଲିଗଲେ। ସେ ମାଆଟା ବି ଯେତେବେଳେ ଖରାପ ହେଇଗଲା, ମୁଁ ନେଇକି ମୋର ଗାଡ଼ିରେ ସହ ନେଇକି ଯେତିକି ଲୋକ କେହି ନାଇଁ ବାହାରିଲେ। ଆଉ ଏବେ ଇଛା ସେ ଖାଇବା ପିଇବା ନାଇଁ ପାଇବା।
ଏଭଳି ଅସହାୟ ଝିଅଟିଏ ସବୁ ପ୍ରକାର ସୁବିଧାରୁ ବଞ୍ଚିତ ରହିଛି। ତାକୁ ମେଡିକାଲ ନେଇ ଆବଶ୍ୟକ ଚିକିତ୍ସା ଯୋଗାଇ ଦେବା ପାଇଁ ସେ ପୁଣି ପୂର୍ବ ଅବସ୍ଥାକୁ ଫେରି ପୁଣି ସ୍ୱାଭାବିକ ଜୀବନଯାପନ କରିପାରିବ ବୋଲି ଗ୍ରାମବାସୀ ଆଶା ପୋଷଣ କରିଛନ୍ତି। ଏଭଳି ପରିସ୍ଥିତିରେ ତାକୁ ସରକାରୀ କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଡାକ୍ତରଖାନା ନେଇ ଚିକିତ୍ସା କରାଗଲେ ସେ ପୁଣି ସ୍ୱାଭାବିକ ଜୀବନ ବଞ୍ଚିପାରିବ ବୋଲି ଗ୍ରାମବାସୀମାନେ କହିଛନ୍ତି।
ପଡ଼ିଛେ, ତାର କିଏ ନାଇଁ ପରିବାର, କିଛି ଖାନା ପିନା କରବାର୍ ନାଇଁ କି ତାର ବି କିଛି ସହଯୋଗ ହେଇପାରବାର୍ ନାଇଁ କି ଏମିତି କରୁଛେ। ନର୍ମାଲ କିଏ ଦେଲେ ଖାଉଛେ, ନହେଲେ ତ ପଡ଼ି ରହିଛି।
ଏଇ ଗ୍ରାମ
ଗ୍ରାମତା ବିଷୟରେ ଯଦି ସରକାର ତାକେ ଯଦି କିଛିଟା ସହଯୋଗ କରିବେ, କେମିତି ଭଲ ହେବା ଚେଷ୍ଟା କଲେ ଭଲ ତା ବୋଲି ଆମେ କହୁଛୁ।
ତେବେ ଏ ଦିଗରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେଇ ଅସହାୟ ସୀମାକୁ ଆବଶ୍ୟକ ଚିକିତ୍ସା ଯୋଗାଇ ଦେବାକୁ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ତା ଘରେ ପଡ଼ିକି ରହିଛି, ଖାଉନାହିଁ, ପିଉନାହିଁ, ସେମିତି ପଡ଼ିକି ରହିଛି। ପଡ଼ୋଶୀ ବାଲା ଯଦି କିଏ କିଛି ଦେଲା ତାହେଲେ ଖାଉଛି। ଏ ବିଷୟରେ ଗଣମାଧ୍ୟମରେ ବି ଖବର ପ୍ରକାଶ ପାଇଲାଣି। ଆମ ଗ୍ରାମବାସୀଙ୍କ ତରଫରୁ 2ଟା 3ଟା ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ମଧ୍ୟ ଆମେ ଖବର ଦେଲୁଣି, କିନ୍ତୁ ଏଥିରେ କୌଣସି ଲାଭ ହୋଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ତ ସୀମାକୁ କେମିତି ଉତ୍ତମ ଚିକିତ୍ସା ଦିଆଗଲେ ସେ ସୁସ୍ଥ ହୋଇ ଫେରିବେ, ସେଥିପାଇଁ ଆମେ ଗୁଡ଼ଭେଲିପଦର ଗ୍ରାମବାସୀ ଦାବି କରୁଛୁ।
କଣ୍ଟାମାଲରୁ ନବୀନ ମାହରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।